ରଶ୍ମି ରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଧୀରେ ଧୀରେ ପାରଦ ଖସୁଛି ଏବଂ ଶୀତ ବଢ଼ୁଛି ଏବଂ ତା ସହିତ କିଛି କିଛି ସ୍ଥାନରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସ୍ଥିତି ଆପଣ ବାଲେଶ୍ୱରରେ କ'ଣ ଦେଖୁଛନ୍ତି, କେତେ ପ୍ରଭାବ ରହିଛି ଶୀତର?
ଦେଖନ୍ତୁ, ଇଏ ହେଉଛି ଉପକୂଳ ଜିଲ୍ଲା ଏବଂ ଏ ଉପକୂଳ ଜିଲ୍ଲାରେ ଆପଣ ଜାଣିଥିବେ ଯେ ପଡ଼ୋଶୀ ଯେମିତି କୁହାଯାଉଛି ଯେ ବିଭିନ୍ନ ଜାଗାରୁ ଯେମିତି ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ଆମେ ମଧ୍ୟ ଦେଖିଥିଲୁ ଯେ ଡେନ୍ସ ଫଗର ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ ଏବଂ ଆପଣ ଆଜି ଦେଖୁଥିବେ ଯେ ବାଲେଶ୍ୱରରେ ମଧ୍ୟ ସେ ସମାନ ସ୍ଥିତି। ଏବଂ ବଙ୍ଗୋପସାଗର ଯେଉଁ ଜଳୀୟ ବାଷ୍ପ ପ୍ରଭାବରେ ଯେଉଁ କୁହାଯାଉଛି ଯେ ଉଷ୍ମ ଜଳୀୟ ବାଷ୍ପ ପ୍ରଭାବରେ ଘନ କୁହୁଡ଼ିର ଆସ୍ତରଣ ଦେଖାଯିବ ଏବଂ ଆପଣ ଦେଖିପାରୁଥିବେ ଯେ 10 ମିଟର ରାସ୍ତା ମଧ୍ୟ ଠିକ୍ ସେ ଭିଜିବୁଲ୍ ହେଉନାହିଁ। ଏବଂ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବାଲେଶ୍ୱର ମୁଖ୍ୟ ରାସ୍ତା ଏବଂ ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ସେ ଚଳାଚଳ କରିପାରୁନାହିଁ। ଏବଂ ଯଦିଓ ଶୀତର ପ୍ରକୋପ ଟିକେ କମିଛି, କିନ୍ତୁ ଘନ କୁହୁଡ଼ିର ଆସ୍ତରଣ କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି ଏବଂ ବିଶେଷ କରି ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ତାହା ଯାତାୟାତ କରିପାରୁନାହିଁ। ଏବେ ମୋ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଘନ କୁହୁଡ଼ିର ଆସ୍ତରଣ ବଡି ଭୋର ମଧ୍ୟ ଏ ସ୍ଥିତି ଦେଖିବାକୁ ମିଳୁଛି, ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ସିଚୁଏସନ କେମିତି ଅଛି?
ବର୍ତ୍ତମାନ ଘନ କୁହୁଡ଼ି ଦେଖନ୍ତୁ, ବାଲେଶ୍ୱର ସହରରେ ଗୋଟେ ଆସ୍ତରଣ ହେଇଛି, ଯେମିତି ପୁରା କିଛି ଦେଖାଯାଉ ନାହିଁ। ଗାଡ଼ି ଗୁଡ଼ିକ ଯେତେ ଆସୁଛି, ଲାଇଟ୍ ଜଳିକି ଆସୁଛନ୍ତି, ସେ ତା ଦେଖାଯାଉନାହାନ୍ତି। ସକାଳେ ଯେଭଳି ପ୍ରାତଃ ଭ୍ରମଣ ଲୋକମାନେ ଯାଉଥିଲେ, ସେମାନେ ଦେଖାଯାଉନାହାନ୍ତି। ମାନେ ଗୋଟେ ଥଣ୍ଡାର ଗୋଟେ ଚାଦର ଛଦର ଗୋଟେ ଆସ୍ତରଣ ଉପରେ ମାଡ଼ି ପଡ଼ୁଛି ଯେମିତି ଜଣାପଡ଼ୁଛି। ଥଣ୍ଡାଟା ଉପରେ ଚାପ ପଡ଼ିଲା ଭଳିଆ ଦେଖାଯାଉଛି। ଏବେ ସାରା ସହର ଦେଖନ୍ତୁ କିଭଳି କୁହୁଡ଼ିରେ ଆସ୍ତରଣ ଘେରି ରହିଛି ଏଥିରେ। ତାପରେ ହେଉଛି ଗାଡ଼ି ଗୁଡ଼ିକ ଯେଉଁ ଯାଉଛି ସେ ଦେଖାଯାଉନାହିଁ, ଆଲୁଅ ଜାଳି ଯାଉଛି।
ସମସ୍ୟା ବି ସୃଷ୍ଟି ହେଉଥିବ।
ବାଲେଶ୍ୱରରେ ବର୍ତ୍ତମାନ ଘନ କୁହୁଡ଼ି ମଧ୍ୟ ହୋଇଛି, ଯାହା ସୂଚନା ଦେଉଥିଲେ ଆମେ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।